ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ବନ୍ଦ। ଆନ୍ଦୋଳନ ପରେ ଲିଙ୍ଗରାଜ ମନ୍ଦିର ଚାରିପଟୁ ଆଜି ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖାଯାଇଛି। ଆସନ୍ତାକାଲି ବିଏମ୍ସି ଅଫିସରେ 11ଟାରେ ଆଲୋଚନା କରାଯିବ। ବିଜେପି ଏବଂ କଂଗ୍ରେସ ଆଲୋଚନାରେ ଅଂଶଗ୍ରହଣ କରିବେ। ଆଜି ବ୍ୟବସାୟୀମାନଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରାଯାଇଥିଲା। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରିବା ପାଇଁ ଦାବି କରିଥିଲେ। ଏହାକୁ ସମର୍ଥନ କରି ବିଜେପି ଓ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଏବଂ ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରୁ 75 ମିଟର ଯାଏ ଉଚ୍ଛେଦ କରାଯାଉଛି। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
ପରିବାରରେ କରୁଛନ୍ତି, ଯେଉଁ ପ୍ରକାରର କରୁଛନ୍ତି, କଳା ବାହାଡ଼ ଭଳିଆ ଆସି ଭାଙ୍ଗି ଦେଉଛନ୍ତି। ଏ ଗରିବ ଲୋକ ଯିବେ କୁଆଡ଼େ? ଏ ଦୋକାନୀ ଯିବେ କୁଆଡ଼େ? ଫୁଲ ଦୋକାନୀ, ଦୀପ ଦୋକାନୀ, ଭୋଗ ଦୋକାନୀ, ଏ ଚା ଦେଉଥିଲେ, କିଏ କୋଲ୍ଡ ଡ୍ରିଙ୍କ ଦେଉଥିଲେ, କିଏ ପାନ ଦେଉଥିଲେ, ଶହ ଶହ ବର୍ଷ ଧରି ଟୁରିଷ୍ଟ ଆସି ଖାଉଥିଲେ, ତାଙ୍କ ଥଇଥାନ କରିଦିଅ। ଆମ ଭଜନ ମଣ୍ଡପରେ ଯେଉଁ ପିଇବା ପାଣିକି ଭାଙ୍ଗିଛ କାଲି ଏବଂ ପାଚେରୀ ଭାଙ୍ଗିଛ, ତୁରନ୍ତ ତାକୁ ତିଆରି କର। ତା ନହେଲେ ଆନ୍ଦୋଳନ ରହିଲା, ରହିବ। ସମାଧାନ ନହେଲେ ବିରାଟ ମାନେ ପରିସ୍ଥିତି ସୃଷ୍ଟି ହେବ।
ଏଠି ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଫୁଲ ବ୍ୟବସାୟୀ, ଭୋଗ ବ୍ୟବସାୟୀ, ଚାହା ଦୋକାନ, ପାନ ଦୋକାନ, ପୁରୁଷ ପରେ ପୁରୁଷ ସେମାନେ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେଉଥିଲେ, ସେମାନଙ୍କୁ ଥଇଥାନ କରନ୍ତୁ, ତାପରେ ସେମାନଙ୍କୁ ଉଚ୍ଛେଦ କରନ୍ତୁ।
ସେମାନେ ମୋତେ ନୋଟିସ୍ ଦେଇନାହାନ୍ତି, ଜଣେଇ ନାହାନ୍ତି। ଡାଇରେକ୍ଟ ଗଲେ, ମୋ ଘରରୁ ଜିନିଷ କାଢ଼ିକି ସବୁ ଯାକ ପୋତି ଦେଲେ, ଭାଙ୍ଗିଦେଲେ। ମୋର ବୃଦ୍ଧ ଶାଶୁ ଅଛନ୍ତି, ମୋର 2ଟା ପିଲା, ମୁଁ ନେଇକି କୁଆଡ଼େ ଯିବି? ମୁଁ ଭୂମିହୀନ ଲୋକ, ମୋର ଘର ଦ୍ୱାର କୁଆଡ଼େ ନାହିଁ। ମୋ ସ୍ୱାମୀର ରୋଗ ଅଛି, ସେ କିଛି କାମ କରିପାରୁନାହାନ୍ତି।
ଭଙ୍ଗାକୁ କେହି ବିରୋଧ କରୁନାହାନ୍ତି। ଭଙ୍ଗା ଯେଉଁ ପ୍ରଣାଳୀର ହେବା କଥା ସେ ଅନୁସାରେ କରାଇଲେ ସମସ୍ତେ ସହଯୋଗ ଦେବେ। ଐତିହ୍ୟ ଜାଗାର ଉନ୍ନତି ପାଇଁ କିଏ ବିରୋଧ କରିବ? ଉନ୍ନତି ହେଲେ ହିଁ ଟୁରିଷ୍ଟ ଆସିବେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେଉଁ ପ୍ରକାର ଦମନ ଲୀଳା କରିକି ଉଚ୍ଛେଦ କରାଯାଉଛି, ତାହା ସେଇଟା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ମାଧ୍ୟମରେ ହେଲେ ତାହା ସ୍ୱାଗତ ଯୋଗ୍ୟ ହେବ।
ଆଜି ପ୍ରତିଶ୍ରୁତି ଦେଲେ ଯେ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ପାଇଁ, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁଗୁଡ଼ା ଚେଷ୍ଟା କରୁଛନ୍ତି ସରକାରଙ୍କ ତରଫରୁ ହେଉଛି, ବିଏମ୍ସି, ବିଡ଼ିଏ ମନ୍ଦିରର ଜମି ରକ୍ଷା କରାଯାଉଛି, ସେଇ ସମ୍ବନ୍ଧରେ ଆଲୋଚନା କରିବେ ଏବଂ ତାପରେ ସେମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବ୍ୟବସାୟୀ ଜୀବନ ଜୀବିକା ଯାହାର ନଷ୍ଟ ହେଉଛି, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି। ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
କ'ଣ ସେମାନେ ଚାହୁଁଛନ୍ତି, ବ୍ୟବସାୟୀ ସଂଘ ହୁଅନ୍ତୁ ବା ତାଙ୍କ ନିଯୋଗର ସମ୍ପାଦକମାନେ ହୁଅନ୍ତୁ, ତାଙ୍କର କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ଆଲୋଚନା କରାଯାଇକି ଯାହା ନିଷ୍ପତ୍ତି ନିଆଯିବ, କେମିତି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି କରାଯିବ ଏବଂ ଏଇଟା ଗୋଟେ ଐତିହ୍ୟ ପୀଠ, ୟାର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତାକୁ କେମିତି ଭାବେ ତାକୁ ସମ୍ପାଦନ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ। ଥଇଥାନ ନିଶ୍ଚିତ ଭାବେ କରାଯିବ, ସେଥିପାଇଁ ସର୍ଭେ କାମ ଚାଲିଛି ଏବଂ ଥଇଥାନ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ କରାଯିବ।